ସିଂହଦ୍ୱାର ନିକଟସ୍ଥ ରାଧାବଲ୍ଲଭ ମଠରୁ ଦୁଇଟି ରୂପା ବଂଶୀ ଓ ଚାମର ଚୋରି କରିବା ଅଭିଯୋଗରେ ସିଂହଦ୍ୱାର ଥାନା ପୋଲିସ ବାସେଳିସାହି ଥାନା ମହାସ୍ୱର ସାହିରେ ରହୁଥିବା ମଙ୍ଗଳାଘାଟ ପାଇକ ସାହିର ମାଗା ବାରିକୀଙ୍କ ପୁଅ ସୁମନ୍ତ ବାରିକୀ, ବୟସ 36ଙ୍କୁ ଗିରଫ କରିଛି। ତାଠାରୁ ପ୍ରାୟ 200 ଗ୍ରାମ ଓଜନର ଦୁଇଟି ରୂପା ବଂଶୀ ଓ ରୂପା ବେଣ୍ଟ ଲାଗିଥିବା ଏକ ଚାମର ଜବତ କରାଯାଇଛି। ଚାମର ବେଣ୍ଟରେ ଲାଗିଥିବା ରୂପାର ଓଜନ ପ୍ରାୟ 60 ଗ୍ରାମ ହେବ। ପୋଲିସ ସୂତ୍ରରୁ ପ୍ରକାଶ ଯେ 23 ତାରିଖ ସକାଳ ପ୍ରାୟ 8ଟା ବେଳେ ସୁମନ୍ତ ବାରିକୀ ମଠରେ ପଶି ଦିଅଙ୍କ ବଂଶୀ ଓ ଚାମର ଚୋରାଇ ନେଉଥିବା ବେଳେ ମଠର ଗୁମାସ୍ତା ରୂପେ କାର୍ଯ୍ୟ କରୁଥିବା ହିମାଂଶୁ ଶେଖର ମିଶ୍ର ଓ ମଠର ଅନ୍ୟ ଅନ୍ତେବାସୀମାନେ ସୁମନ୍ତଙ୍କୁ ଧରି ସିଂହଦ୍ୱାର ଥାନା ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ଚୋରି ଯାଇଥିବା ସାମଗ୍ରୀ ସହ ସୁମନ୍ତଙ୍କୁ ଧରି ଥାନାକୁ ଆଣିଥିଲା। ତାଠାରୁ ଚୋରି ସାମଗ୍ରୀ ଜବତ କରାଯିବା ସଙ୍ଗେ ସଙ୍ଗେ ଆଇପିସିର 454 ଓ 380 ଦଫାରେ 105/2023 ନମ୍ବର ମାମଲା ରୁଜୁ କରାଯାଇଛି।